କମନୱେଲ୍ଥରେ ଭାରତର କମାଲ, ଗୋଲ୍ଡର ବର୍ଷା କଲେ ଖେଳାଳି। ଗୋଟିଏ ଦିନରେ ଜିତିଲେ 8 ସୁନା ପଦକ। କମନୱେଲ୍ଥ ଗେମ୍ସ 2026ରେ ଶନିବାର ଦିନଟି ଭାରତ ପାଇଁ କେବଳ ସ୍ମରଣୀୟ ନୁହେଁ, ବରଂ ଏକ ଐତିହାସିକ ବିଜୟର ଦିନ ପାଲଟିଛି। ପ୍ରତିଯୋଗିତାର ଫାଇନାଲର ଠିକ୍ ଗୋଟିଏ ଦିନ ପୂର୍ବରୁ ଭାରତୀୟ କ୍ରୀଡ଼ାବିତ୍ମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି। ବିଶେଷ କରି ମୁଷ୍ଟିଯୋଦ୍ଧା, ଜୁଡୋକା ଏବଂ ପାରା ଆଥଲେଟିକ୍ମାନଙ୍କ ଅଦମ୍ୟ ସାହସ ଓ ପ୍ରତିଭା ବଳରେ ବିଶ୍ୱ ମଞ୍ଚରେ ଭାରତର ତ୍ରିରଙ୍ଗା ଉଚ୍ଚରେ ଉଡ଼ିଛି। ଶନିବାର ଦିନ ଭାରତ ପାଇଁ ଏକ ଗୋଲ୍ଡେନ୍ ସ୍ୟାଟରଡେ ସାବ୍ୟସ୍ତ ହୋଇଛି। ଗୋଟିଏ ଦିନରେ 8ଟି ସ୍ୱର୍ଣ୍ଣ ପଦକ ଜିତି ଭାରତ ନିଜର ପଦକ ସଂଖ୍ୟାକୁ 39ରେ ପହଞ୍ଚାଇଛି। ଏହି ସଫଳତା ସହ ଭାରତ ପଦକ ତାଲିକାରେ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ବର୍ତ୍ତମାନ ସୁଦ୍ଧା ଭାରତ 13ଟି ସ୍ୱର୍ଣ୍ଣ, 17ଟି ରୌପ୍ୟ ଏବଂ 9ଟି ବ୍ରୋଞ୍ଜ ପଦକ ହାସଲ କରିସାରିଛି। ଭାରତୀୟ ଖେଳାଳିଙ୍କ ଏହି ପ୍ରଦର୍ଶନ ପ୍ରମାଣିତ କରିଛି ଯେ ଆଗାମୀ ଦିନରେ ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ ଭାରତର ଦବଦବା ଆହୁରି ବୃଦ୍ଧି ପାଇବ। ଏହି ସଫଳତା ପଛରେ ଭାରତୀୟ ମୁଷ୍ଟିଯୋଦ୍ଧାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ନିଜର ଶକ୍ତିଶାଳୀ ପଞ୍ଚରେ ପ୍ରତିପକ୍ଷଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଉପରେ କବ୍ଜା କରିଛନ୍ତି। ସେହିପରି ଜୁଡୋ ଏବଂ ପାରା ଖେଳାଳିମାନେ ନିଜର ଶାରୀରିକ ଅକ୍ଷମତାକୁ ପଛରେ ପକାଇ ଯେଉଁ ସଂଘର୍ଷ ଓ ସଫଳତା ଦେଖାଇଛନ୍ତି, ତାହା ସମଗ୍ର ଦେଶ ପାଇଁ ପ୍ରେରଣାର ଉତ୍ସ ସାଜିଛି। ଫାଇନାଲ ପୂର୍ବରୁ ମିଳିଥିବା ଏହି ସଫଳତା ଭାରତୀୟ ଶିବିରରେ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ପଦକ ତାଲିକାରେ ଶୀର୍ଷରେ ଅଷ୍ଟ୍ରେଲିଆ ନିଜର ଆଧିପତ୍ୟ ବଜାୟ ରଖିଛି। ଅଷ୍ଟ୍ରେଲିଆ 62ଟି ସ୍ୱର୍ଣ୍ଣ ପଦକ ସହ ପ୍ରଥମ ସ୍ଥାନରେ ଥିବାବେଳେ ଇଂଲଣ୍ଡ 26ଟି ସ୍ୱର୍ଣ୍ଣ ପଦକ ସହ ଦ୍ୱିତୀୟ ସ୍ଥାନରେ ରହିଛି। କାନାଡା 18ଟି ସ୍ୱର୍ଣ୍ଣ ପଦକ ସହ ତୃତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ଭାରତ କାନାଡାକୁ କଡ଼ା ଟକ୍କର ଦେଉଛି ଏବଂ ଚତୁର୍ଥ ସ୍ଥାନରେ ରହି ନିଜର ସ୍ଥିତିକୁ ସୁଦୃଢ଼ କରିଛି। କମନୱେଲ୍ଥ ଗେମ୍ସ 2026ରେ ଭାରତୀୟ ଖେଳାଳିଙ୍କ ଏହି ବିଜୟ ଯାତ୍ରା ସମଗ୍ର ଦେଶବାସୀଙ୍କୁ ଖୁସି କରିଛି। ଶନିବାର ଏହି ସଫଳତା ଭାରତୀୟ କ୍ରୀଡ଼ା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ିଛି। ସରକାରଙ୍କ ପ୍ରୋତ୍ସାହନ ଏବଂ ଖେଳାଳିଙ୍କ କଠିନ ପରିଶ୍ରମ ଆଜି ସୁନା ରଙ୍ଗରେ ଝଲସୁଛି। ଭାରତୀୟ କ୍ରୀଡ଼ାବିତ୍ଙ୍କ ଏହି ଅଦମ୍ୟ ଜିଦ୍ ଏବଂ ଜୟଯାତ୍ରା ଭବିଷ୍ୟତରେ ଅନେକ ଯୁବ ଖେଳାଳିଙ୍କୁ ବିଶ୍ୱସ୍ତରରେ ଦେଶର ନାଁ ରଖିବା ପାଇଁ ଉତ୍ସାହିତ କରିବ। Bureau report, Kanak digital.